ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ପୋଲିସ କବଜାରେ ଲୁଟେରା ମାମୁଁ ଭଣଜା। ସ୍ପଷ୍ଟ ଦିବାଲୋକରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଥିବା ବେଳେ ଦୁଇ ଲୁଟେରାଙ୍କୁ ରାଇରଙ୍ଗପୁର ଅଞ୍ଚଳରୁ ଗିରଫ କରିଛି କପ୍ତିପଦା ପୋଲିସ। ଗିରଫ ଲୁଟେରା ଦୁଇ ଜଣ ହେଲେ ମାମୁଁ ଏବଂ ଭଣଜା। ତେବେ ଗିରଫ ଦୁଇ ଜଣ ହେଲେ ଯାଜପୁର ଅଞ୍ଚଳର ଶିବ ପ୍ରଧାନ ଓ ଗଞ୍ଜାମ ଆସ୍କା ଏ ଚକ୍ରବର୍ତ୍ତୀ। ଏ ମାମୁଁ ଭଣଜା ଗତ 7 ତାରିଖ ଦିନ କପ୍ତିପଦା ମୁଖ୍ୟ ବଜାରରେ ଗେଞ୍ଜା ଗଡ଼ିଆ ଗ୍ରାମର ସୁରେନ୍ଦ୍ର ପାତ୍ରଙ୍କ ଗାଡ଼ି ଡିକି ଭାଙ୍ଗି ସ୍ପଷ୍ଟ ଦିବାଲୋକରେ 2,40,000 ଟଙ୍କା ଲୁଟି ନେଇଥିଲେ। ଏନେଇ କପ୍ତିପଦା ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ପରେ ସନ୍ଧ୍ୟା ସମୟରେ ଦୁଇ ଲୁଟେରା ରାଇରଙ୍ଗପୁର ଅଞ୍ଚଳରେ ବୁଲୁଥିବା ଦେଖି ପୋଲିସ ସେମାନଙ୍କୁ ଗିରଫ କରିଥିବା ବେଳେ ତାଙ୍କ ସହିତ ଥିବା ଅନ୍ୟ ଦୁଇ ଜଣ ଯୁବକ ପୋଲିସକୁ ଦେଖି ସେଠାରୁ ଖସି ଯାଇଥିଲେ। ପୋଲିସ ମାମୁଁ ଏବଂ ଭଣଜା ପାଖରୁ ଲୁଟ୍ ହୋଇଥିବା 1.5 ଲକ୍ଷ ଟଙ୍କା ଜବତ କରିବା ସହ ଦୁଇ ଗୋଟି ବାଇକ୍ ମଧ୍ୟ ଜବତ କରିଛି। ତା ସହିତ ମୟୂରଭଞ୍ଜ ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ହୋଇଥିବା ଲୁଟ୍ରେ ଏହି ଦୁଇ ଜଣଙ୍କର ସମ୍ପୃକ୍ତି ରହିଛି କି ନାହିଁ କିମ୍ବା କୌଣସି ରାକେଟ୍ ରହିଛି ତାର ଖୋଳତାଡ଼ କରୁଛି ପୋଲିସ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡ଼ିଆ।